ଭଦ୍ରକ ରାନ୍ଧିଆ ଠାରେ ଥିବା ଚାର୍ଜକ୍ରମ କର୍ମଚାରୀ ସଂଘ ଓ ଶ୍ରମିକ ସଂଘର ଜରୁରୀ ବୈଠକ ଅନୁଷ୍ଠିତ। ଭଦ୍ରକ ରାନ୍ଧିଆସ୍ଥିତ ଚାର୍ଜକ୍ରମ କର୍ମଚାରୀ ସଂଘ ଓ ଶ୍ରମିକ ସଂଘର ବେଦାନ୍ତ ଫେକର ତା ସହିତ 3.5 ବର୍ଷିଆ ଚୁକ୍ତିନାମା ସ୍ୱାକ୍ଷର ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଥର ଭଳି ଏଥର କରୋନା କଟକଣା ମଧ୍ୟରେ ଆଜି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ହୋଇଥିବା ଚୁକ୍ତିନାମାଠାରୁ ଏଥର ଚୁକ୍ତିନାମାଟି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରଚେଷ୍ଟାରେ ବହୁ ଉନ୍ନତ ଧରଣର ହୋଇପାରିଛି। ଏହାପାଇଁ ଭଦ୍ରକର ଆଦର୍ଶ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଏବଂ ୟୁନିୟନର କର୍ମକର୍ତ୍ତା ଓ ବେଦାନ୍ତ ଫେକରର ପରିଚାଳନା କମିଟିଙ୍କ ଉତ୍ତମ ଉତ୍ତମ ବୁଝାମଣା ପାଇଁ ସମ୍ଭବ ହୋଇପାରିଛି। ଚାର୍ଜକ୍ରମ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସୁଜାତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରମିକ ସଂଘର ସଭାପତି ଶ୍ରୀ ବାପୁଜୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ଦାସ ଏବଂ କର୍ମଚାରୀ ସଂଘର ସଭାପତି ଶ୍ରୀ ମାୟାଧର ମଲ୍ଲିକ ଉପସ୍ଥିତ ରହି ସମସ୍ୟା ଉପରେ ଆଲୋଚନା କରିବା ସହିତ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।